ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଆମର ଏହି ନିତିଦିନିଆ ଜୀବନରେ କିଛି କଥା ଏପରି ହୋଇଥାଏ, ଯାହା ଆମକୁ ବହୁତ ସାମାନ୍ୟ ଲାଗେ। ଆମେ ସେହି କଥାକୁ ବାସ୍ ଗୋଟିଏ ରୁଟିନ୍ ଭାବିକି କରିଚାଲନ୍ତି, କିନ୍ତୁ ତାହାର ପଛରେ ଥିବା ଶାସ୍ତ୍ରକୁ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଯଦି ଭଲ ଭାବରେ ଦେଖିବା ତ ଆମର ପୂର୍ବଜମାନେ ଆମ ଉପରେ ଯେତିକି ସଂସ୍କାର କରିଛନ୍ତି, ଯାହାର ଅଭ୍ୟାସ ଢାଳିଛନ୍ତି, ସେସବୁ ଆମ ପାଇଁ ବହୁତ ଲାଭଦାୟକ ଅଟେ। ଗାଧେଇବା ବି ଆମ ପାଇଁ ଏକ ସବୁଦିନିଆ କାମ ଏବଂ ଗାଧେଇବା ଦ୍ୱାରା ଆମର ଶରୀରକୁ ବହୁତ ଫାଇଦା ମିଳିଥାଏ। ଶାସ୍ତ୍ର ଅନୁସାରେ ମଧ୍ୟ ଗାଧେଇବା ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ଉତ୍ତମ କାର୍ଯ୍ୟ ହୋଇଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣା, ଗାଧେଇବାର ମଧ୍ୟ ଏକ ଠିକ୍ ସମୟ ଏବଂ ତରିକା ଅଛି? ଆମେ ସମସ୍ତେ ଆମର ଇଚ୍ଛା ଏବଂ ସୁବିଧା ଅନୁସାରେ ଦିନରେ କେବେ ବି କୌଣସି ସମୟରେ ଗାଧେଇଥାନ୍ତି, କିନ୍ତୁ ଆମର ଅଭ୍ୟାସ ବହୁତ ଭୁଲ ହୋଇଥାଏ। ଏଥିରେ ଫାଇଦା କମ୍ ଏବଂ କ୍ଷତି ବହୁତ ଅଧିକା ହୋଇଥାଏ। ଆମର ମହାନ ଶାସ୍ତ୍ର ମଧ୍ୟରୁ ଗରୁଡ଼ ପୁରାଣରେ ଆମର ଜୀବନର ପ୍ରତ୍ୟେକ ଛୋଟ ବଡ଼ କଥାର ଉଲ୍ଲେଖ କରାଯାଇଛି ଏବଂ ଜୀବନ, ମୃତ୍ୟୁ ତଥା ସ୍ୱର୍ଗ ନର୍କ ସହିତ ଧର୍ମ, ବ୍ୟବହାରିକ ଜ୍ଞାନ, ସଂସ୍କାର, ଆଚରଣ, ବ୍ୟବହାର ଇତ୍ୟାଦି ବିଷୟରେ ମଧ୍ୟ ବହୁତ କିଛି କୁହାଯାଇଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣ ଅନୁସାରେ ଗାଧେଇବା ପାଇଁ କେଉଁ ସମୟ ଉତ୍ତମ ହୋଇଥାଏ, ସ୍ନାନ କେତେ ପ୍ରକାର ହୋଇଥାଏ ଏବଂ ଏହାର ଲାଭ କ୍ଷତି କ'ଣ। ସର୍ବପ୍ରଥମେ ଆମେ ଜାଣିବା ସ୍ନାନ କେତେ ପ୍ରକାରର। ଶାସ୍ତ୍ର ଅନୁସାରେ ବ୍ରହ୍ମ ସ୍ନାନ, ଦେବ ସ୍ନାନ, ଋଷି ସ୍ନାନ, ମାନବ ସ୍ନାନ ଏବଂ ଦାନବ ସ୍ନାନ, ଏହି ସବୁ ସ୍ନାନ ମୁଖ୍ୟ ପ୍ରକାର ହୋଇଥାଏ। ଏହା ସମୟ ଅନୁସାରେ ବର୍ଗୀକରଣ କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ କରାଯାଉଥିବା ସ୍ନାନକୁ ଶ୍ରେଷ୍ଠ ମାନାଯାଏ। ବ୍ରହ୍ମ ମୁହୂର୍ତ୍ତ ବା ରାତ୍ରିର ଅନ୍ତିମ ପ୍ରହର ଏବଂ ସୂର୍ଯ୍ୟ ଉଦୟର ଠିକ୍ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ପୂର୍ବର ସମୟ, ସାଧାରଣତଃ ସକାଳ 4ଟାରୁ 5:30 ସମୟ। ଶାସ୍ତ୍ରରେ ଏହି ସମୟକୁ ଦିନର ସର୍ବଶ୍ରେଷ୍ଠ ସମୟ ମାନାଯାଏ, କାରଣ ଏହି ସମୟରେ ଅଦ୍ଭୁତ ଚମତ୍କାର ଉର୍ଜା ବ୍ୟାପ୍ତ ହୁଏ। କାରଣ ଏହି ସମୟ ଦେବତାଙ୍କର ସମୟ ହୋଇଥାଏ। ଏହି ସମୟରେ ଦେବତାଙ୍କର ସ୍ମରଣ କରି ବ୍ରହ୍ମ ମୁହୂର୍ତ୍ତରେ କରାଯାଉଥିବା ବ୍ରହ୍ମ ସ୍ନାନକୁ ସର୍ବଶ୍ରେଷ୍ଠ ସ୍ନାନ ମାନାଯାଏ। ଏହି ସମୟରେ ସ୍ନାନ କଲେ ଏବଂ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଲେ ଆମର ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସେ। ଦିନସାରା ଆମର ଶରୀର ଓ ମନ ସକାରାତ୍ମକ ଉର୍ଜାରେ ଭରପୁର ରହିଥାଏ। ଦ୍ୱିତୀୟ, ଦେବସ୍ନାନ। ସକାଳ 5ଟାରୁ 6ଟା ଭିତରେ ହେଉଥିବା ସ୍ନାନକୁ ଦେବସ୍ନାନ କୁହାଯାଏ। ସବୁ ପବିତ୍ର ନଦୀର ସ୍ମରଣ କରି କରାଯାଉଥିବା ସ୍ନାନକୁ ଏବେ ମଧ୍ୟ ଶ୍ରେଷ୍ଠ ସ୍ନାନ ମାନାଯାଏ। ଏହି ସମୟରେ ସ୍ନାନ କଲେ ଆମର ଶରୀରରେ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ ଏବଂ ସବୁ ପ୍ରକାରର ନକାରାତ୍ମକତା ଆମର ଶରୀରରୁ ବାହାରିଯାଏ। ଏହି ପ୍ରକାର ଦେବସ୍ନାନ କଲେ ଆମର ମନ ସହିତ ଶରୀର ମଧ୍ୟ ଶୁଦ୍ଧ ହୋଇଥାଏ। ତୃତୀୟ କଥା, ସକାଳୁ ସକାଳୁ ଯେବେ ଆକାଶରେ ତାରା ନଜର ଆସେ, ସେହି ସମୟରେ କରାଯାଉଥିବା ସ୍ନାନକୁ ଋଷି ସ୍ନାନ କୁହାଯାଏ। ଏହାକୁ ବି ଶ୍ରେଷ୍ଠ ସ୍ନାନ ମାନାଯାଏ। ଏହି ସମୟରେ ସ୍ନାନ କଲେ ଆମକୁ ମାନସିକ ଶାନ୍ତି ମିଳିଥାଏ। ଚତୁର୍ଥ ସ୍ନାନ, 6ଟାରୁ 8ଟା ସମୟରେ କରାଯାଉଥିବା ସକାଳ ସ୍ନାନକୁ ମାନବ ସ୍ନାନ କୁହାଯାଏ। ଏହି ସ୍ନାନ ସୂର୍ଯ୍ୟ ଉଦୟ ସମୟରେ ବା ସୂର୍ଯ୍ୟ ଉଦୟ ପରେ କରାଯାଇଥାଏ। ଏହି ସମୟରେ ସ୍ନାନ କରିବାକୁ ମଧ୍ୟ ଭଲ ମାନାଯାଏ। ଶରୀରରେ ଦିନସାରା ସକାରାତ୍ମକ ଉର୍ଜା ବ୍ୟାପ୍ତ ରହିଥାଏ। ଆମେ ଯେଉଁ କାମ କରିବାକୁ ମଧ୍ୟ ଉତ୍ସାହ ରହିଥାନ୍ତି। ପଞ୍ଚମ ସ୍ନାନ, ସକାଳ 8ଟା ପରେ ସ୍ନାନ କରିବା ଆମର ଶାସ୍ତ୍ରରେ ଠିକ୍ ସମୟ ବୋଲି ମାନାଯାଏ ନାହିଁ। ଏହି ସମୟ ବାତାବରଣରେ ବ୍ୟାପ୍ତ ଦେବୀ ଶକ୍ତି କମ୍ ହୋଇଯାଏ। ଏଥିପାଇଁ ମନୁଷ୍ୟର ଉତ୍ସାହର ଉର୍ଜା କମ୍ ଦେଖାଯାଏ, ଯେଉଁଥିପାଇଁ ସେ ଦିନସାରା ଆଳସ୍ୟ ଅନୁଭବ କରେ, ପୁରା ଦିନ ଶୋଇ ରହେ ଏବଂ କୌଣସି କାମରେ ମନ ଲାଗେ ନାହିଁ। ଏଥିପାଇଁ ସକାଳ 8ଟା ପରେ କେବେ ସ୍ନାନ କରିବା ଉଚିତ ନୁହେଁ। ଯେଉଁ ମହିଳା 8ଟା ପରେ ସ୍ନାନ କରନ୍ତି, ତାଙ୍କ ଜୀବନରେ ସବୁବେଳେ ଦୁର୍ଭାଗ୍ୟ ବନି ରହେ ଏବଂ ଘରେ ସୁଖ ସମୃଦ୍ଧି ଚାଲିଯାଏ। ଷଷ୍ଠ ସ୍ନାନ, ଦାନବ ସ୍ନାନ। ଦ୍ୱିପ୍ରହରର 12ଟା ପରେ କରାଯାଉଥିବା ସ୍ନାନକୁ ଦାନବ ସ୍ନାନ କୁହାଯାଏ।
ସୂର୍ଯ୍ୟ ଉଦୟ ହେବାର ବହୁତ ସମୟ ପରେ ମଧ୍ୟ ଯେଉଁ ଲୋକ ସ୍ନାନ କରେ ନାହିଁ, ତାଙ୍କ ମନରେ ଦିନସାରା କ୍ରୋଧ, ରାଗ, କ୍ଲେଶ, ନକାରାତ୍ମକତା, କମଜୋରି ଏବଂ ଚିଡ଼ଚିଡ଼ାପଣ ବନି ରହେ, ଯାହାଦ୍ୱାରା ଏମାନଙ୍କର କାମରେ ଅସୁବିଧା ଆସେ। ଏଥିପାଇଁ ଗରୁଡ଼ ପୁରାଣରେ ଆମେ ପ୍ରତିଦିନ ବ୍ରହ୍ମସ୍ନାନ, ଦେବସ୍ନାନ, ଋଷି ସ୍ନାନ କିମ୍ବା ମାନବ ସ୍ନାନ କରିବା ଉଚିତ। ପ୍ରତିଦିନ ଏହି ପବିତ୍ର ସମୟରେ ସ୍ନାନ କରିକି ଈଶ୍ୱରଙ୍କୁ ପୁରା ଶ୍ରଦ୍ଧାରେ ଆରାଧନା, ପ୍ରାର୍ଥନା ଏବଂ ପୂଜା ପାଠ କରି ତଥା ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇ ଆମର ଶରୀର ସହିତ ମନ ବି ଶୁଦ୍ଧ ଏବଂ ପବିତ୍ର ହୋଇଯାଏ ଏବଂ ଆମର ବହୁ ସମସ୍ୟାର ସମାଧାନ ମଧ୍ୟ ହୋଇଯାଏ। ଏବେ ଆସନ୍ତୁ ଜାଣିବା ସ୍ନାନ କରିବା ସମୟରେ କେଉଁ ମନ୍ତ୍ରର ଜପ କରିବା ଉଚିତ। ଗଙ୍ଗା ଚେ ଯମୁନା ଚେ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିಂ କୁରୁ। ମାନେ ହେ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ସିନ୍ଧୁ ଏବଂ କାବେରୀ ମା, ମୋର ସ୍ନାନ କରିବା ଜଳରେ ଦୟାକରି ଆପଣ ଧାରଣ କରନ୍ତୁ। ଏହି ପ୍ରକାର ଏହି ମନ୍ତ୍ରର ଜପ କରି ସ୍ନାନ କଲେ ସବୁ ପ୍ରକାରର ନକାରାତ୍ମକତା, ଖରାପ ନଜର, ରୋଗ, ବିମାର ନଷ୍ଟ ହୋଇଯାଏ ଏବଂ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସ୍ନାନ କେତେ ପ୍ରକାର। ଆପଣ ଏଥିମଧ୍ୟରୁ କେଉଁ ସ୍ନାନ କରୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।